ଆସନ୍ତା 26 ତାରିଖରେ ରାଜ୍ୟରେ ଦେଖିବାକୁ ମିଳିବ ରାଜନୈତିକ ହାଇ ଡ୍ରାମା। ଗୋଟିଏ ପଟେ ପୁରୀରେ ବିଜେଡି 25 ବର୍ଷ ପୂର୍ତ୍ତି ଉପଲକ୍ଷେ ସିଲଭର ଜୁବଲି ପାଳନ କରିବାକୁ ଯାଉଛି, ଆଉ ଅନ୍ୟପଟେ ବିଜେପି ରାଜ୍ୟବ୍ୟାପୀ ସତ୍ୟାଗ୍ରହ କରିବାକୁ ସଜବାଜ ହେଉଛି। ବିଜେଡି ସିଲଭର ଜୁବଲି ପାଳନ ନେଇ ଜୋରସୋରରେ ପ୍ରସ୍ତୁତି ଚଳାଇଥିବା ବେଳେ ସବୁ ମଣ୍ଡଳରେ ସେହିପରି ମହାପୁରୁଷଙ୍କର ପ୍ରତିମୂର୍ତ୍ତି ତଳେ 4 ଘଣ୍ଟିଆ ସତ୍ୟାଗ୍ରହ କରାଯିବ ବୋଲି ସୂଚନା ଦେଇଛି ବିଜେପି। ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି ପ୍ରେସମିଟ୍ କରି କହିଛନ୍ତି, 23 ବର୍ଷର ବିଜେଡିର ନିରଙ୍କୁଶ ଶାସନରେ ଓଡ଼ିଶା ଅପରାଧୀଙ୍କର ଚରାଭୂଇଁ ପାଲଟିଛି। ନାରୀ ନିର୍ଯାତନା ବୃଦ୍ଧି ପାଇଛି ଓ ବିଜେଡି ରାଜନୀତିକୁ ଅପରାଧୀକରଣ କରୁଛି। ଏସବୁର ପ୍ରତିବାଦରେ ସତ୍ୟାଗ୍ରହ କରିବ ଭାରତୀୟ ଜନତା ପାର୍ଟି।
ବିଜୁ ଜନତା ଦଳର ସବୁଠୁ ବଡ଼ ଉପଲବ୍ଧି ଏ 23 ବର୍ଷ ଭିତରେ ହେଇଛି, ତାଙ୍କ ଦଳର ନେତା, ମନ୍ତ୍ରୀ, ବିଧାୟକମାନେ ଆଜି କିଏ ହତ୍ୟାକାଣ୍ଡରେ ଅଭିଯୁକ୍ତ ଅଭିଯୋଗ ହେଇଛି, କିଏ ଯୌନ କେଳେଙ୍କାରୀରେ କାର୍ପଟାଦାର ସାଜିଛି, କିଏ ମହିଳା ବିରୋଧୀ ହିଂସାରେ ତାର ନାଁ ଆସୁଛି। ତ ସେ ଦୃଷ୍ଟିରୁ ଆସନ୍ତା 26 ତାରିଖ ଦିନ ସମଗ୍ର ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସମସ୍ତ ମଣ୍ଡଳରେ ମହାପୁରୁଷମାନଙ୍କର ପ୍ରତିମୂର୍ତ୍ତି ତଳେ ସତ୍ୟାଗ୍ରହ, 4 ଘଣ୍ଟିଆ ସତ୍ୟାଗ୍ରହ କରିବା ଯୋଜନା କରିଛି।
ଭାରତର ମାନନୀୟ ସ୍ୱରାଷ୍ଟ୍ର ରାଷ୍ଟ୍ରମନ୍ତ୍ରୀ ୟୁପିରେ ଯେଭଳି ଭାବରେ ଗୋଟେ ଫାର୍ମର୍ସ ଚାଷୀମାନଙ୍କ ଉପରେ ତାଙ୍କ ପୁଅ ଯେମିତି ଚଢ଼େଇଲେ ଗାଡ଼ି ଏବଂ ତାଙ୍କୁ ଯେପରି ଭାବରେ ଘୋଡ଼େଇକିରି କିଏ ରଖିଲେ ଏବଂ କେମିତି ସେ ସେଟା ସମସ୍ତଙ୍କୁ ଜଣା ଏବଂ ସେ ବିଷୟରେ ବି ମିଡ଼ିଆରେ ଏବଂ ଅନ୍ୟ ସ୍ତରରେ ମଧ୍ୟ ଆଲୋଚନା ହେଇଛି। ତେଣୁ କେବଳ ନିଜେ ଆଲିଗେସନ ସେକରେ ଏଇଟା ଆଲିଗେସନ ପାଇଁ ଉଦ୍ଦିଷ୍ଟ।
ଏ ଦି ଦଳ ଭିତରେ ବୁଝାମଣା, ତାଙ୍କର ଘନିଷ୍ଠତା ପୂର୍ବ। ଏଇ ଯୋଉ ଲୋକସଭା ଗଲା, 7ଟା ବିଲ୍ ସମର୍ଥନ କରିଛି ବିଜେଡି। ସଂଗଠନକୁ ସୁଦୃଢ କରିବା ପାଇଁ କଂଗ୍ରେସ କେବେ ପଛେଇନି, ପଛେଇବାର ପ୍ରଶ୍ନ ନାହିଁ। ବିଜେଡି ବିଜେପି ଭାଇ ଭାଇ, ତାଙ୍କର ଅଭିନୟ, ଆମର ପ୍ରାକ୍ଟିକାଲ ଲୋକଙ୍କ ସେବା।